ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାର ରାଜା ଥିବା ବେଳର କଥା। ସେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ନିର୍ମାଣ କରାଇଥିଲେ। ଏଥିରେ ଓଡ଼ିଶାରୁ ବଛା ବଛା 1200 ବଢ଼େଇ ନିଯୁକ୍ତି ହୋଇଥିଲେ। ବିଶୁ ମହାରଣା ଥିଲେ କାରିଗରମାନଙ୍କର ମୁଖିଆ। 12 ବର୍ଷ ଦିନ ରାତି ପରିଶ୍ରମ କରି କାରିଗରମାନେ ମନ୍ଦିରଟିର ନିର୍ମାଣ କାର୍ଯ୍ୟ ସାରିଥିଲେ। ମାତ୍ର ଦଧିନଉତି କେହି ବସାଇ ପାରୁନଥିଲେ। ଦିନେ ରାଜା ଆସି ଦଧିନଉତି ବସାଇବାରେ ବିଳମ୍ବ ଦେଖି କାରିଗରମାନଙ୍କୁ ଡରାଇବା ପାଇଁ କହିଗଲେ, ଆଜି ରାତିକ ଭିତରେ ଦଧିନଉତି ନ ବସାଇଲେ ଆସନ୍ତାକାଲି 1200 ବଢ଼େଇଙ୍କର ମୁଣ୍ଡକାଟ ହେବ। ଏ କଥା ଶୁଣି ସମସ୍ତଙ୍କ ମନରେ ଭାଳେଣି ପଡ଼ିଗଲା। ସେହିଦିନ ବିଶୁ ମହାରଣାଙ୍କ 12 ବର୍ଷର ପୁଅ ଧରମା ବା ଧର୍ମପଦ ବାପାଙ୍କ ନିକଟରେ ଆସି ପହଞ୍ଚିଥିଲା। ସେ ଏ ଖବର ଶୁଣି ଦଧିନଉତି ବସାଇ ଦେଇପାରିବ ବୋଲି କହିଲା। ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଉପରେ ଚଢ଼ି ଦଧିନଉତିଟି ବସାଇ ଦେଲା। ଏହା ଦେଖି ବଢ଼େଇମାନେ କହିଲେ, ରାଜା ଯେତେବେଳେ ଜାଣିବେ 1200 ବଢ଼େଇ ଯେଉଁ କାମ କରି ନ ପାରିଲେ 12 ବର୍ଷର ପିଲାଟା ତାକୁ କରିପାରିଲା, ତେଣୁ ସେ ନିଶ୍ଚୟ ଆମ ସମସ୍ତଙ୍କ ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ସମସ୍ତେ ବିଶୁ ମହାରଣାଙ୍କୁ କହିଲେ, ତୁମେ 1200 ବଢ଼େଇର ଦାୟ ନା ପୁଅର ଦାୟ? ଧର୍ମପଦ ଏ କଥା ଶୁଣି ବାପାଙ୍କୁ ବୁଝାଇଦେଲା, ମନୁଷ୍ୟ ଜନ୍ମ ହେଲେ ଦିନେ ନା ଦିନେ ମରିବ। ଏଭଳି ମହତ୍ କାମରେ ମରିବା କ'ଣ ସମସ୍ତଙ୍କ ଭାଗ୍ୟରେ ଜୁଟେ? ବଢ଼େଇ କୂଳ ପାଇଁ ଆପଣ ମୋତେ ତ୍ୟାଗ କରନ୍ତୁ। ଏହା କହି ସମସ୍ତଙ୍କଠାରୁ ବିଦାୟ ନେଇ ମନ୍ଦିର ଉପରକୁ ଚଢ଼ି ହସି ହସି ନଦୀଗର୍ଭକୁ ଝାସ ଦେଲା। ଜାତି ପାଇଁ ନିଜର ଜୀବନ ଦେଇଥିବାରୁ ସେ ଅମର ହୋଇ ରହିଲା। ଏବେ ଏହି ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ନାମରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ସାନ ହେଲେ ବି ମାନ ରଖିପାରେ। କାହାକୁ ନମଣ ସାନ, ସାନ ରଖିପାରେ ମାନ।